ଏକ୍ୟାମ ସାମାଜିକ ସଂଗଠନ ତରଫରୁ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ରାଉରକେଲା ଛେଣ୍ଡସ୍ଥିତ କଳିଙ୍ଗ ବିହାର ସାଂସ୍କୃତିକ ପରିଷଦଠାରେ ଏକ୍ୟମର ପ୍ରତିଷ୍ଠାତା ଶ୍ରୀମତୀ ସରସ୍ୱତୀ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ନିରାଡ଼ମ୍ବର ସଭାରେ ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସୃଷ୍ଟି ନ୍ୟୁଜ୍ର ସମ୍ପାଦକ ଶ୍ରୀ ମନୋଜ ଶତପଥୀ ସଫେଇ କର୍ମଚାରୀଙ୍କ କାର୍ଯ୍ୟଶୈଳୀ ଓ ସେମାନଙ୍କର ନିଜ କର୍ମ ପ୍ରତି ଥିବା ନିଷ୍ଠାପର ଭାବନା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବରେ ସମାଜସେବୀ ରଞ୍ଜନ କୁମାର ବେହେରା, ବିର୍ସା ରାମ ଓ ବିଜୟ ଦାସ ଉପସ୍ଥିତ ଥିଲେ। ଆକାଂକ୍ଷା ବେହେରା, ଶିବଶଙ୍କର ମହାନ୍ତି, ରିଷଭ ସାହୁ, ଆକୃତି ବେହେରା, ସମ୍ପୂର୍ଣ୍ଣ ଆଚାର୍ଯ୍ୟ, ସୋନାଲି ସାଗର, ସମ୍ପୂର୍ଣ୍ଣ ଆଚାର୍ଯ୍ୟ, ସମୃଦ୍ଧି ଶତପଥୀ, ସମର୍ପିତ ଆଚାର୍ଯ୍ୟ ପ୍ରମୁଖ ଏକ୍ୟମ ସଂଗଠନ ତରଫରୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଯେମିତି ଲକଡାଉନ୍ ପଡ଼ିଥିବା ଭିତରେ ମୁଁ ଗୋଟେ ବିଜେପି ପାର୍ଟି ଯେଉଁ ଅଛି, ସେଥିରେ ଯୋଗଦାନ ଦେଇକି ସୋସିଆଲ ୱାର୍କ କରୁଥିଲି। ତ ସେଇଟା ଦେଖିକି ଆମର ନିଜର ପିଲାମାନେ ବି ମାନେ ଉତ୍କଣ୍ଠା ସହିତ କହିଲେ, ଆମେ ବି ଗୋଟେ ସୋସିଆଲ ୱାର୍କ ସହିତ ଜଡ଼ିକି ରହିବୁ। ତ ମୁଁ ସେମାନଙ୍କୁ କହିଥିଲି ଯେ ବଡ଼ ଲୋକଙ୍କ ସହିତ ସୋସିଆଲ ୱାର୍କ ମିଶିକି କଲେ କିଛି ଇଏ ନାହିଁ। ତେଣୁ ତୁମକୁ ଯଦି ଇଣ୍ଟରେଷ୍ଟ ଅଛି ପିଲାମାନଙ୍କୁ କିଛି କରିବା ପାଇଁ, ତ ତୁମର ସ୍ୱତନ୍ତ୍ର ଗୋଟେ ଗ୍ରୁପ୍ କର ଆଉ ସେଇଥିରେ ସୋସିଆଲ ୱାର୍କ କରିବା ଷ୍ଟାର୍ଟ କର। ତ ସେମାନେ ଆଉ ତାଙ୍କର ସାଙ୍ଗମାନେ କିଛି ମିଶିକି ସୋସିଆଲ ୱାର୍କ ପାଇଁ ଷ୍ଟାର୍ଟ କରିଥିଲେ। ତ ସେକେଣ୍ଡ ଲକଡାଉନ୍ ଆମର ଜୁନ୍ ମାସ ଠାରୁ ଆମେ ସୋସିଆଲ ୱାର୍କ କରିବା ଷ୍ଟାର୍ଟ କରିଥିଲୁ, ଯେଉଁଟାକି ଆମ ଗ୍ରୁପ୍ର ନାମ ଏକ୍ୟମ ଗ୍ରୁପ୍ ରଖିଥିଲୁ। ଆଉ ସେଇଠୁ ଆମେ ସୋସିଆଲ ୱାର୍କ ଛୋଟ ଛୋଟ ଯେତିକି ବି ହେଉଛି, ଏଠି ଆମର ସବୁ ପିଲା ପଢ଼ା ପିଲା ଅଛନ୍ତି, ଯେଉଁଟାକି କ୍ଲାସ୍ 7ରୁ ନେଇକି କ୍ଲାସ୍ 12 ପର୍ଯ୍ୟନ୍ତ ପିଲା ଅଛନ୍ତି। ସେ ତାଙ୍କର ପିଲା ସ୍କୁଲର ପାଠ, ଟ୍ୟୁସନ୍, କୋଚିଂ ଯେଉଁଟା ମ୍ୟାନେଜ୍ କଲା ପରେ ଯେଉଁ ବାକି ଟାଇମ୍ ତାଙ୍କୁ ମିଳୁଛି, ସେଇଥିରୁ ସେମାନେ ହପ୍ତାହେ ୟା 15 ଦିନ, ମାସେର ଟାଇମ୍ ବାହାର କରିକି ସୋସିଆଲ ୱାର୍କରେ ଟିକେ ଟିକେ ସମୟ ଦେଉଛନ୍ତି। ଆଜିର କାର୍ଯ୍ୟକ୍ରମ ଆମେ ରଖିଥିଲୁ ସଫେଇ କର୍ମଚାରୀମାନଙ୍କୁ ନେଇକି, ଯେଉଁଥିରେ କି ଆମେ ଦେଖିଥିଲୁ ଆମ ସମାଜ, ଆମର ଘର ପାଖ ପରିବେଶ ସବୁ ସୁସ୍ଥ ରଖୁଛନ୍ତି ସଫେଇ କର୍ମଚାରୀ, ଯେଉଁମାନଙ୍କୁ ସମସ୍ତେ ଘୃଣା ଆଖିରେ ଦେଖୁଛନ୍ତି, କଚଡ଼ାବାଲା କହିକି ସମ୍ବୋଧିତ କରନ୍ତି। ତ ସେସବୁ ଜିନିଷକୁ ଆମେ ଟିକେ ଆଗକୁ ଆଉ ତାଙ୍କର ଯେଉଁ ସମ୍ବୋଧନାକୁ ଟିକେ ଉନ୍ନତ ଧରଣର ଚେଞ୍ଜ କରିବା ପାଇଁ ଆମେ ଭାବିଥିଲୁ। ଆଉ ସେଥିମଧ୍ୟରେ ବି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ବି ଯେମିତି ସଫେଇ କର୍ମଚାରୀମାନଙ୍କୁ ନୂଆ ନାମ ଦେଇଥିଲେ, କଚଡ଼ାବାଲାଙ୍କୁ ସଫେଇ କର୍ମଚାରୀ, ସେଇଟା ବି ଆମକୁ ବହୁତ ପ୍ରେରଣା ଦେଇଥିଲା। ତ ଆମେ ସେଥିପାଇଁ ଆଜି ଗୋଟେ ସଫେଇ କର୍ମଚାରୀମାନଙ୍କୁ ଆମ ଏରିଆର ରାଉରକେଲାର ସିଟିରେ ଯେଉଁମାନେ ଅଛନ୍ତି, ଆମ ସଂସ୍ପର୍ଶ ଯେଉଁମାନେ ଆସିପାରିଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ସମ୍ମାନ ସମାରୋହ ରଖିଥିଲୁ। ଆମକୁ ତ ବହୁତ ଭଲ ଲାଗୁଛି। ଆଉ ଏଥିରେ ବହୁତ ଲୋକଙ୍କର ସହଯୋଗ ଅଛି, କାହିଁକି ଗୋଟେ ଗ୍ରୁପ୍ ଚଲାଇବା ପାଇଁ ବହୁତ ଲୋକଙ୍କର ହାତ ରହୁଛି। ସେଥିରେ ମୋର ଟିମ୍ରେ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନଙ୍କର ବି ବହୁତ ସହଯୋଗ ଅଛି। ତା ଛଡ଼ା ନେଇକି ଆମର ସଫେଇ କର୍ମଚାରୀଙ୍କ ଇନଚାର୍ଜ ରହୁଛନ୍ତି, ଆଉ ହଲ୍ର ଯେଉଁ ଅଛନ୍ତି ନାୟକ ସାର୍, ସିଏ ବି ସମାନ, ତାଙ୍କର ବି ସହଯୋଗ ବହୁତ ରହୁଛି। ଆଉ ବହୁତ ଲୋକଙ୍କ ସହଯୋଗକୁ ନେଇକି ଆମେ ଏଇ ପ୍ରୋଗ୍ରାମଟାକୁ ଆଜି ମାନେ ପ୍ରସାରିତ କରିପାରୁଛୁ। ସେଥିପାଇଁ ମୁଁ ବହୁତ ଆଜି ଖୁସି ଅଛି।